ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ତେଜୁଛି ରାଜନୀତି। ଶାସକ ଦଳକୁ ଟାର୍ଗେଟ କଲା ଉଭୟ ବିଜେପି ଓ କଂଗ୍ରେସ। କହିଲେ ପୁରା କାରନାମାରେ ଅଛନ୍ତି ବଡ଼ ବଡ଼ ନେତା, ଅଫିସର। ସେପଟେ ଆଜି ସରୁଛି ଖଗେଶ୍ୱର ରିମାଣ୍ଡ ଅବଧି। କୋର୍ଟରେ ହାଜର ପାଇଁ ନେଲା ଇଡି। ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚି ଖୋଜୁଛି ଦୁର୍ଘଟଣାର କାରଣ। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମିଳିଲା 3 ମୃତକଙ୍କ ପରିଚୟ। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ପ୍ରତି ପରିବାରକୁ 7 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା। ଘଟଣାସ୍ଥଳକୁ ଯିବାକୁ ମନ୍ତ୍ରୀ ପ୍ରମିଳାଙ୍କୁ ନିର୍ଦ୍ଦେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ସମବେଦନା। ତେଜିଲା ପଦ୍ମପୁର ରେଳ ପ୍ରକଳ୍ପ ରାଜନୀତି। ରାଜ୍ୟ ଓ କେନ୍ଦ୍ର ଦୋଷ ଲଦାଲଦି। ମାଗଣା ଜମି ସହ 300 କୋଟି ଟଙ୍କା ଦେବା ପରେ କାହିଁକି ହୋଇନି କାମ? ବିଜେଡିର ପ୍ରଶ୍ନର ଜବାବ ରଖିଲେ ରେଳମନ୍ତ୍ରୀ। ଟେଣ୍ଡର ପାଇଥିବା ଓଆରଆଇଡିଏଲ୍ କମ୍ପାନୀ ରାଜ୍ୟ ଅଧୀନରେ କହି ଦୋଷ ଠେଲିଲେ। ରାଜଧାନୀର ଲୋୟର ପିଏମଜିରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଦାବି ପାଇଁ ଏକାଠି ହେଲେ ହଜାର ହଜାର କର୍ମୀ। ପାରିଶ୍ରମିକ ଅବସରକାଳୀନ ସହାୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଡାକରା। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଙ୍ଗନବାଡି ସଂଘ। ଏବଂ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଲା ବ୍ରିଜ୍। କାମ ଚାଲିଥିବା ବେଳେ ଆନନ୍ଦପୁର ଜାତୀୟ ରାଜପଥ 20କୁ କୁସେଇ ସେତୁ ହଠାତ୍ ଭାଙ୍ଗି ପଡ଼ିଲା। ଜଣେ ଗୁରୁତର, 2 ଆହତ।